ଆସନ୍ତୁ।
ଆପଣମାନେ?
ଆମେମାନେ ଚେନ୍ନାଇରୁ ଆସିଛୁ। ଅରବିନ୍ଦର ଘର ଏଇଟା ନା?
ହଁ।
ଇଏ ରାମ ପଲେଇ ବହୁତ ବଡ ଧନୀ ଲୋକ, ଆପଣଙ୍କ ଅରବିନ୍ଦ ପାଇଁ ପ୍ରସ୍ତାବ ନେଇ ଆସିଛନ୍ତି।
ଆସନ୍ତୁ, ଆପଣମାନେ ଭିତରକୁ ଆସନ୍ତୁ।
ଆସନ୍ତୁ।
ଏଇ ଚନ୍ଦ୍ରୁ, ଅରବିନ୍ଦ, ଚେନ୍ନାଇରୁ ବହୁତ ଗୁଡେ ଲୋକ ଆସିଛନ୍ତି। ଲାଗୁଛି ସେମାନେ ପଦ୍ମିନୀ ସହିତ ତୋର ବାହାଘର କରିବାକୁ ଏଠିକି ଆସିଛନ୍ତି।
ଯାହା କିଛି ବି ହେଇଛି ସେ ବିଷୟରେ ଭାବିବା ଦରକାର ନାହିଁ। ଆଉ ଯେତେ ଦୂର ପ୍ରତିଷ୍ଠାର କଥା ଉଠୁଛି, ସମ୍ପତ୍ତିର କଥା ଉଠୁଛି, ସେଥିରେ ତ ଆମ ଦି ଜଣ ସମାନ ସମାନ। ଆଉ ତା ଛଡ଼ା ଆପଣଙ୍କ ପୁଅ ମୋ ଝିଅକୁ ପସନ୍ଦ କରୁଛି, ଆଉ ମୋ ଝିଅକୁ ଆପଣଙ୍କ ପୁଅ ପସନ୍ଦ କରୁଛି, ତାହେଲେ ଆମେ ଏଇ ଖୁସିରେ ଦୁଇ ଜଣଙ୍କ ନିର୍ବନ୍ଧ କରିଦେବା। ସବୁ ଜିନିଷ ନେଇ ଆସ।
ସେଦିନ ସେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୋ ସାଙ୍ଗ ଅରବିନ୍ଦକୁ ଅପମାନ କରିଥିଲେ, ସେଇଦିନଠୁ ସେ ତା ହୃଦୟରେ ହିଁ ନାହିଁ। ମୋ ସାଙ୍ଗ ଗୋଟେ ଖରାପ ଝିଅକୁ ବାହା ହେବାକୁ ଚାହୁଁନାହିଁ।
ତମ ସାହସ କେମିତି ହେଲା ମୋ ଝିଅକୁ ଖରାପ କହିବାକୁ? ମୋ ଝିଅର ବେଡରୁମରେ ଅଧରାତିରେ ପଶିଥିବା ପିଲା ତମ ସାଙ୍ଗ। ତମ ସାଙ୍ଗ ଠାରୁ ଖରାପ ନୁହେଁ ତମ ଝିଅ।
ତାହେଲେ ପୁଣି ଆପଣ ନିର୍ବନ୍ଧ କରିବାକୁ କେମିତି ଆସିଛନ୍ତି? ଚାଲି ଯାଆନ୍ତୁ, ଆମେ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନୁ।
ଏଇ, ମୋ ପଦ୍ମିନୀ ଭଳି ଝିଅ ଖୋଜିଲେ ବି ତତେ ମିଳିବନି, ପଛେ ଯେତେ ବି ତପସ୍ୟା କରିନିଅ।
ସବୁ ବେକାର କଥା। ତମ ପୁରା ଫ୍ୟାମିଲି ଯଦି ତପସ୍ୟା କରିବେ ନା, ତାହେଲେ ମୋ ସାଙ୍ଗ ଭଳି ପୁଅ ବି ପାଇବେନି।
ଏଇ
ନାଇଁ, ରହିଯାଅ।
କେବଳ ଏଥିପାଇଁ ଯେ ତମ ଘରକୁ ଆମେ ଆସିଛୁ, ତମର ଆମ ଘର ପ୍ରତି ଅସମ୍ମାନ କରିବାର କୌଣସି ଅଧିକାର ନାହିଁ।
ଚନ୍ଦ୍ରୁ,
ତାହେଲେ ଠିକ ଅଛି, ଆପଣ ଭୁଲି ଯାଆନ୍ତୁ ଯେ ଆମେ ଆସି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କଲୁ, କିନ୍ତୁ ଏକଥା ଭୁଲି ଯିବେନି ଯେ ଆପଣଙ୍କର ବି ତ ଝିଅଟେ ଅଛି। ଚାଲ।
ହାଏ ଗୌତମ।
ହାଏ।
ତୁ କେତେବେଳେ ଆସିଲୁ?
ଏବେ ଆସିଲି। ମା ଫୋନ କରି କହିଲେ ଯେ ତୋ ବାହାଘର କିଛି ପ୍ରୋବ୍ଲେମ ହେଇଛି, ସେଥିପାଇଁ ମୁଁ ଆସିଲି।
ଏ ଶୁଣ, ଘଟଣାକୁ କଣ୍ଟ୍ରୋଲ କରିବାରେ ଆମର ବ୍ୟାଣ୍ଡ ବାଜିଗଲାଣି, ଆଉ ତୁ ଏଠିକି ନିଆଁ ଲଗେଇବାକୁ ଆସିଛୁ?
ଏ, ଏଇଟା ଆମ ଘରର କଥା, ତୁ ତୋର ମୁହଁକୁ
ଗୌତମ, ଏଇଟା ଆମର ଫ୍ୟାମିଲି ମ୍ୟାଟର ନୁହଁ, ଏଇଟା ପର୍ସନାଲ ମ୍ୟାଟର, ସେଇଥିପାଇଁ ତୁ ବି
ଆରେ ଏମିତି ନୁହେଁ, ଆରେ ସମସ୍ତେ ତୋ ବିଷୟରେ ଚିନ୍ତା କରୁଛନ୍ତି।
ଚିନ୍ତା କରିବାର କିଛି କଥା ହିଁ ନାହିଁ, ମୁଁ ତ ସିଧା ମନା ବି କରିଦେଇଛି।
ରହ ଅରବିନ୍ଦ, ତୁ ତାକୁ ମନା କାହିଁକି କରୁଛୁ?
ମତେ ସେ ପସନ୍ଦ
ସେ ତୋର ପସନ୍ଦ ନୁହଁ ନା ତୋ ସାଙ୍ଗର?
ମୋ ସାଙ୍ଗକୁ ପସନ୍ଦ ନୁହଁ ମାନେ ମୋର ପସନ୍ଦ ନୁହଁ।
ତୋ ସାଙ୍ଗକୁ ପସନ୍ଦ ନୁହେଁ ବୋଲି ତୁ ପ୍ରସ୍ତାବକୁ ଏଡେଇ ଦେଲୁ? ତୋ ସାଙ୍ଗକୁ ଯାଇ କହ ଯେ ଆମ ଘର କଥାରେ ତାର ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ, ବୁଝିଲୁ ତ?
ଘରେ କିଏ କଣ କରିବ ଏକଥା ଶିଖିବା ମୋର ତମଠୁ ଦରକାର ନାହିଁ, ଏଥିପାଇଁ ମୋ ମା ବାପା ଅଛନ୍ତି।
ଚୁପ୍ ରହ। ତୁ ଜାଣିଛୁ ଏ ସମୟରେ କାହା ସହିତ କଥା ହଉଛୁ?
କହିବାକୁ ଦିଅ ତାକୁ, ଆମମାନଙ୍କ ଠାରୁ ତାର ବାହାର ସାଙ୍ଗମାନେ ଅଧିକ ଦରକାର।
ଚନ୍ଦ୍ରୁକୁ ବାହାର ଲୋକ ନୁହଁ, ସିଏ ଆଉ ମୁଁ ଏ ଘର ପାଇଁ ଗୋଟିଏ ପ୍ରକାର।
ଦେଖ, ଏଇଟା ଗୋଟେ ଛୋଟ କଥା ନୁହେଁ, ଆମେ ଏସବୁ କଥାକୁ ବରଦାସ୍ତ କରିପାରିବୁନି।
କିଏ କହୁଛି ବରଦାସ୍ତ କରିବା ପାଇଁ? ପଳେଇ ଯାଉନ ଏଠୁ।
ଏ ଅରବିନ୍ଦ।
ପାପା, ମୁଁ ତମକୁ ହଜାରେ ଥର କହିଛି, ଯାହା କହିବା କଥା କୁହ, କିନ୍ତୁ ମୋ ସାଙ୍ଗମାନଙ୍କ ବିଷୟରେ କେହି କିଛି କହିବେନି। ମୋ ପାଇଁ ତମମାନଙ୍କଠୁ ଢେର ଅଧିକ, ମୋ ମା ବାପାଙ୍କଠୁ ବି ଅଧିକ ମୋ ସାଙ୍ଗମାନେ ଇମ୍ପୋର୍ଟାଣ୍ଟ। କଥା ସରିଲା। ଏଇ ଚାଲ।
ଛିଡା ହେଇକି ମୁହଁ କଣ ଦେଖୁଛ? ଆରେ ଆମେ କଣ ଭିକାରୀ ନା କଣ? ଚାଲ ଏଠୁ।
ଭାଇ, ଆପଣ ଏମିତି କାହିଁକି କହୁଛନ୍ତି?
ଗୋଟାଏ ମିନିଟ, ଯଦି ଆମେ ଆଉ କିଛି ସମୟ ରହିବୁ ନା, ତାହେଲେ ସେ ଆମକୁ ଧକ୍କା ଦେଇ ବାହାର କରିଦେଇପାରେ।
ଦେଖନ୍ତୁ ଭାଇ, ସେ ପିଲାଳିଆମିରେ କହିଦେଇଛି। ଦେଖନ୍ତୁ ଭଉଣୀ, ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ଅଙ୍କଲ, ଏମିତି କଣ କହୁଛନ୍ତି ଆପଣ? ବାପା ଦେଖିଲେ ନା, ଅଙ୍କଲ ଖରାପ ଭାବିଲେ ନା? ତମେ ଭିତରକୁ ଯାଅ, ଏଇ କଥାକୁ ଏଇଠି ଛାଡ଼ିଦିଅ ନା। ଅରବିନ୍ଦକୁ ଯୋଉ କଥା ପସନ୍ଦ ନୁହେଁ, ଆପଣମାନେ କେହି ତାକୁ କିଛି କହିବେନି। ଭିତରକୁ ଯାଆନ୍ତୁ।
ତମେ ଡାକୁଥିଲ ମା?
ଏ ଘରେ କଣ ସବୁ ଚାଲିଛି ତୁ ଦେଖିପାରୁଛୁ ନା? ଚନ୍ଦ୍ରୁ ଏମିତି ବ୍ୟବହାର କାହିଁକି କରୁଛି? ତାରି ପାଇଁ ଅରବିନ୍ଦ ବାହା ହେବାକୁ ମନା କରୁଛି।
ଏଥିପାଇଁ କହୁନି ଯେ ସେମାନେ ଖାନଦାନୀ ଧନୀ, ନା ଏଥିପାଇଁ ଯେ ଚନ୍ଦ୍ରୁ ସେମାନଙ୍କୁ ଅପମାନ କରିଛି। ମତେ ଲାଗୁଛି ଅରବିନ୍ଦର ଭୁଲ ଅଛି। ଏତେ ସବୁ ହେଲା ପରେ ବି ସେମାନେ ପ୍ରସ୍ତାବ ନେଇ ଆସିଥିଲେ। ଯଦି ଆମ ଝିଅ ସହିତ ଏମିତି ହେଇଥାନ୍ତା, ଆମକୁ କେତେ ଦୁଃଖ ଲାଗିଥାନ୍ତା। ଆମକୁ କୌଣସି ଝିଅର ଅଭିଶାପ ଦରକାର ନାହିଁ। ଏଇଥିପାଇଁ କହୁଛି ଯେ ସେ ଝିଅ ଆମ ଘରକୁ ବୋହୂ ହେଇ ଆସିବା ଦରକାର।
ଏ, ତୁ କହୁଥିଲୁ କି କିଛି ଗୋଟେ କହିବୁ ବୋଲି?
ମୁଁ ଜାଣିଛି ମୁଁ ଯାହା କହିବି ତୋତେ ଜମାରୁ ପସନ୍ଦ ହେବନି, କିନ୍ତୁ ତଥାପି ମୁଁ କହିବି, ଅରବିନ୍ଦ ପଦ୍ମିନୀକୁ ବାହା ହେଇଯିବା ଦରକାର।
କ'ଣ କହିଲୁ?
ଯଦି ତୁ ତାକୁ ଅଟକେଇବୁ ନା, ତାହେଲେ ଏଇ ଜନ୍ମରେ ସେ ବାହା ହବନି। ମୁଁ ସତ କହୁଛି ଚନ୍ଦ୍ରୁ, ସେ ତାକୁ ବହୁତ ଭଲ ପାଉଛି। ଯୋଉ କଥାକୁ ନେଇ ତୁ ଡରୁଛୁ ସେମିତି କିଛି ବି ହବନି। କେବଳ ପଦ୍ମିନୀ ନୁହେଁ, ଦୁନିଆର କୌଣସି ଝିଅ ଅରବିନ୍ଦକୁ ଆମଠାରୁ ଅଲଗା କରିପାରିବେନି। ମନେ ରଖ। ତୋର ବିଶ୍ୱାସ ହଉନି?
ନାଇଁ ଭାଇ, ମୁଁ କେମିତି ଜାଣିବି ଯେ ସିଏ ଏବେ ବି ତାକୁ ଭଲ ପାଉଛି ବୋଲି? ଅରବିନ୍ଦର ଖୁସି ସାମ୍ନାରେ ମୋର ଆଉ ଦୁନିଆରେ କିଛି ବି ଦରକାର ନାହିଁ। ଯଦି ସେ ତାକୁ ବାହା ହେଇକି ଖୁସିରେ ରହିବାକୁ ଚାହୁଁଛି, ତାହେଲେ ମୁଁ ମରିଗଲେ ବି ମୋତେ କିଛି ଫରକ ପଡ଼ିବନି।
ଚନ୍ଦ୍ରୁ,
ମୁଁ ତାକୁ ବାହା ହେବାକୁ ମନେଇବି।
ତୁ ଭଲ ସାଙ୍ଗ ଆମର।
ଏ ସାଇଡ୍ ଦେ। ଏ ଅତି କମରେ ଏଇ ଫୁଲଟାକୁ ଟିକେ ଭଲରେ ଲଗାରେ। ଆରେ ଶୁଣ, ଏଇଟା ଟିକେ ବହୁତ ଦାମିକିଆ ଅଛି, ଭଲରେ ଲଗା। ତାର ମୂଲ୍ୟ ହଉଛି 5000 ଟଙ୍କା। ଯଦି ସେଇଟା କିଛି ହେଲା ନା, ତାହେଲେ ତୋ ଦରମାରୁ କାଟିଦେବି। ହଁ,
ସେଇଥିପାଇଁ ମୁଁ ତ ଏ ଗଧକ ଉପରେ ଭରସା ନ କରି ନିଜେ ଚଢିକି ଉପରକୁ ଆସିଛି। ଏଇ, ତୁ ଶୁଣିଲୁ ନା ମ୍ୟାନେଜର ସାର୍ କଣ କହିଲେ? ପୁରା 5000 ଠିକରେ ଧରିଥିବୁ। ଯେତେବେଳେ ମୁଁ ଓକେ କହିବି ସେତେବେଳେ ଛାଡ଼ିବୁ।
ଯେତେବେଳେ ତମେ ଓକେ କହିବ ମୁଁ ସେତେବେଳେ ଛାଡ଼ିଦେବି, ଠିକ ନା?
ହଁ, ଠିକ ଅଛି।
ଯେତେବେଳେ ତମେ ଓକେ କହିବ ମୁଁ ସେତେବେଳେ ରସିକୁ ଛାଡ଼ିଦେବି ବସ୍। ଓକେ?
ଓକେ। ଆରେ ଏବେ ଛାଡ଼ିଦେଲା। ଆରେ ଲାଗୁଛି ଇଏ ବି ଗଲା।
ଆରେ ଆରେ ଆରେ, କଣ ହେଲା? ଶୀଘ୍ର ପାଣି ନେଇକି ଆସ, ଇଏ ବେହୋସ ହେଇଗଲା।
ଆରେ କଣ ହେଲା? ଏବେ ତ କହିକି ଗଲି ସମ୍ଭାଳିକି ଲଗେଇବ, ଏଇଟା ବହୁତ ଦାମିକିଆ।
ଆରେ କ୍ଷମା କରିଦିଅନ୍ତୁ ନା ସାର୍।
ଚାଲ ମୂର୍ଖ, ତୋର ତ ଦରମାରୁ 10,000 ଟଙ୍କା କାଟିବି।
ଆରେ ସାର୍, ଆପଣ ତ କହିଥିଲେ ଇଏ 5000।
ହଁ କହିଥିଲି, ଏହାର ମୂଲ୍ୟ 5000 ଟଙ୍କା। ଆଉ ଗୋଟେ ଲଗେଇବି ମାନେ 5000 ଟଙ୍କା ନା, ତ ମିଶିକି ହେଇଗଲା 10,000 ଟଙ୍କା। ତୋ ଦରମାରୁ କାଟିବି।
ଆରେ ବାପରେ, ଗଲା ସବୁ। ଆରେ ମତେ ଦେ। ତୁ ୟା ଉପରେ ପାଣି ପକଉଛୁ, ୟା ଉପରେ ପେଟ୍ରୋଲ ପକେଇକି ଜଳେଇ ଦେବା କଥା। ସାର୍, ମୁଁ ଏ ଜାଣି ଶୁଣିକି କରିନି। ଆରେ ତୁ କହୁନୁ।
ତତେ ତ
ଏବେ ତ ମରିଗଲି ମୁଁ ରେ।
ତୁ ଆଜି ମଲୁ।
ମୁଁ କୋଉଠି? ଏମାନେ ସବୁ କିଏ? ଏ ଲାଇଟ୍ ଡେକୋରେସନ, କାହାର ବାହାଘର ହଉଛି ନା କଣ? ଏଇ ଆଚ୍ଛା, ତମେ ମାନେ ସବୁ କିଏ?
ଓହୋ, ତୁ ଠିକ ହେଇଗଲୁ।
ନମସ୍କାର।
ନମସ୍କାର।
ଆସନ୍ତୁ ଆସନ୍ତୁ
ଆସନ୍ତୁ।
ଆରେ ଭିତରେ କହିଦିଅ ବର ଆସିଗଲାଣି।
କିଡନାପର ବସ୍।
ଆରେ ଆପଣ ଏଠି କାହିଁ ଛିଡା ହେଇଛନ୍ତି ସମୁଦି? ଭିତରକୁ ଆସନ୍ତୁ ଆସନ୍ତୁ।
ଏଇ, ଏମାନେ ପ୍ରତ୍ୟେକ ଥର ଆମଠୁ ବଞ୍ଚିକି ପଳେଇ ଯାଉଛନ୍ତି। ଏଥର ଯିବାକୁ ଜମା ଦେବାନି ଆମେ। ଆସ ଆସ ଆସ। ଏ ବାଟ ଛାଡ, ବାଟ ଛାଡ, ହଟ। କୋଉଠି ସେମାନେ?
ଦେଖ ବସ୍, ସେଇଠି ଦେଖ ବସ୍, ଏଇ ସେଇ ଦି ଜଣ ଯିଏ ଖଟିଆ ସହିତ ତମକୁ କିଡନାପ କରିଥିଲେ। ଚାଲ ଏମାନଙ୍କୁ ଧରି ନେବା ବସ୍। ଏଇ କଣ ଛିଡା ହେଇଛୁ, ଆସ।
ଆରେ ର ର ରେ ଗଜନୀର ପୁଅର, ସବୁବେଳେ ମୋ କାମ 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 ବିଗାଡ଼ିବାକୁ ଯାଉଛୁ। ବସ ସେଠି, ବସ ସେଠି, ଚୁପଚାପ ରହ ଏଠି, ଚୁପଚାପ ରହ।
ସେ ଚନ୍ଦ୍ରକୁ ଏଠୁ ନ ପଠେଇବା ଯାଏଁ ମୁଁ ବାହା ହେଇପାରିବିନି ବାସ୍।
ପଦ୍ମିନୀ, ତୁ କହିଥିଲୁ ଯେ ଅରବିନ୍ଦ ସହିତ ବାହା ହେବାକୁ ତୁ ରାଜି ଅଛୁ, ଏଥିପାଇଁ ତୋ ବାହାଘର ପାଇଁ ରେଡି ହେଇଥିଲୁ। ଆଉ ଏବେ ତୁ ତା ସାଙ୍ଗକୁ ଯଦି ଏମିତି କହିବୁ ତାହେଲେ ବାହାଘର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ, ଆଗରୁ ବି ଥରେ ମୋ ବାହାଘର ଭାଙ୍ଗି ସାରିଛି ନା। ଏ କଷ୍ଟ କଣ ହେଇଥାଏ ସେମାନେ ବି ଜାଣନ୍ତୁ।
ତୁ ଯେତେବେଳେ କହିବୁ ଆମେ ରାଜି ହବୁ, ତୁ ଯେତେବେଳେ ନ କହିବୁ ଆମେ ରାଜି ହବୁନି। ଏଇଟା ବାହାଘର ଖେଳ ଘର ନୁହେଁ, ଆମେ ଦି ଜଣ ଡିସାଇଡ କଲେ ହବନି। ଉପରେ ଯିଏ ଅଛି ନା ସେଇ ସବୁ ଡିସାଇଡ କରେ। ମନରେ ଶତ୍ରୁତା ରଖନି ଝିଅ, ଏଇଟା ତ ଜୀବନ ଉପରେ କଥାରେ ମା।
ଏମିତି ନୁହେଁ ଅଙ୍କଲ, ଅରବିନ୍ଦ ଆଉ ତାଙ୍କ ଫ୍ୟାମିଲି ସହିତ ମୋର କେବେ ହେଲେ ବି କୌଣସି ଶତ୍ରୁତା ନଥିଲା। ଯଦି ମୋର ଶତ୍ରୁତା ଅଛି ତେବେ ତାହା କେବଳ ଚନ୍ଦ୍ରୁ ସହିତ। ତାକୁ ଏଠାରୁ ନ ପଠାଇବା ଯାଏଁ ମୁଁ କେବେ ବି ବାହା ହେବି ନାହିଁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟ।
ଏଇଟା ଅସମ୍ଭବ। ଚନ୍ଦ୍ରୁ ବିନା ଏଠି ବାହାଘର ହେଇପାରିବନି। ଆମେ ଏକଥାରେ ରାଜି ନୁହଁ।
ତାହେଲେ ମୁଁ ବି ଆପଣଙ୍କୁ କହିଦଉଛି, ଆମେ ବି ଏ ବାହାଘର ପାଇଁ ରାଜି ନୁହେଁ। ମୁଁ ଏ କଥା ଆପଣମାନଙ୍କୁ ଶେଷ ଥର ପାଇଁ କହୁଛି, ଯଦି ଆପଣ ଚାହୁଁଛନ୍ତି ଏ ବାହାଘରଟା ଭଲ ଭାବରେ ହେଇଯାଉ, ତାହେଲେ ଚନ୍ଦ୍ରକୁ ଏବେ ଏଇ ଘର ଛାଡ଼ି ଚାଲିଯିବାକୁ କୁହନ୍ତୁ।
ଇଏ କଣ ସାବିତ୍ରୀ, ବାହାଘରର ମୁହୂର୍ତ୍ତ ଗଡ଼ି ଯାଉଛି।
କୃଷ୍ଣା, ମୁଁ କିଛି ବୁଝିପାରୁନି, ମୁଁ କଣ କରିବି? ନିଜ ପୁଅର ଖୁସି ପାଇଁ ଆମକୁ ଚନ୍ଦ୍ରୁ ସହିତ ଏମିତି କେମିତି? ଏବେ ତତେ ତାକୁ କହିବାକୁ ହବ।
ନାଇଁ ମା, ଅରବିନ୍ଦର ବାହାଘର ଦେଖିବା ପାଇଁ ସବୁଠୁ ଅଧିକ ଇଚ୍ଛା ଆମ ଚନ୍ଦ୍ରୁର ଥିଲା। ମୁଁ ତାକୁ ବାହାରକୁ ଯିବାକୁ କହିପାରିବିନି। ମୋତେ କ୍ଷମା କରିଦିଅ।
ମୁଁ ଯାଉଛି।
ତୁ ଯିବୁ ନାହିଁ। ଯିଏ ବି ଯାହା କହିବା କଥା କହୁନା କାହିଁକି, ୟାଠାରୁ ଭଲ ହବ ଯେ ଅରବିନ୍ଦର ଆଜି ବାହାଘର ନ ହେଉ।
ମୁଁ ତୋତେ ସେଦିନ ସବୁ କହିଥିଲି, ଆଉ ତୁ ପୁଣି ସେଇ କଥା କହୁଛୁ। ଆଜି ଏସବୁ କହିବା କିଛି ଦରକାର ନାହିଁ। ମୋ ସାଙ୍ଗ ଅରବିନ୍ଦ, ମା, ବାପା ସମସ୍ତଙ୍କର ମାନ ମର୍ଯ୍ୟାଦା ରଖିବା ମୋର କର୍ତ୍ତବ୍ୟ। ଏଥିପାଇଁ ମୋର ଏଇଠୁ ଚାଲିଯିବାଟା ଉଚିତ ହବ। ଆଉ ହଁ, ଅରବିନ୍ଦ ଯେମିତି ଏ ବିଷୟରେ କିଛି ବି ନ ଜାଣେ। ଯଦି ସେ ପଚାରିବ ତ କହିବୁ କି ମୁଁ ନିଜେ ଏଇଠୁ ପଳେଇ ଯାଇଛି। ମୋତେ କଥା ଦେ, ଏଇଠି ଯାହା କିଛି ବି ହେଲା ତୁ ଅରବିନ୍ଦକୁ କହିବୁନି ବୋଲି ମୋତେ କଥା ଦେ।
ନାଇଁ ଚନ୍ଦ୍ରୁ, ନାଇଁ।
ନିଜ ସାଙ୍ଗର ବାହାଘର ହବାର ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲ ନା? ଏଇଟା ତମର ପ୍ରଥମ ଦଣ୍ଡ ଯୋଉଟା ମୁଁ ତମକୁ ଦଉଛି। ତମେ ଯେତେ ବି ବଞ୍ଚିବା ପାଇଁ ଚେଷ୍ଟା କର, ମୁଁ ତମକୁ ଛାଡ଼ିବି ନାହିଁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ସେ ଯାହା ବି ବାହାନା କଲା, ତୁ ତାକୁ ଯିବାକୁ କେମିତି ଦେଲୁ? ଆଉ ତୁ ତାକୁ ଅଟକେଇଲୁନି କାହିଁକି? କମ ସେ କମ ମତେ ତ କହିପାରିଥାନ୍ତୁ। ଏଇ, ମତେ ସତ କଥା କହ, ସେ ନିଜ ଇଚ୍ଛାରେ ବାହାଘର ପାଇଁ ରାଜି ହେଇଥିଲା ନା କାହା ପ୍ରେସରରେ ଆସିକି ହଁ କହିଥିଲା ମତେ? ନା ମୋ ମା ବାପା ରାଣ ନିୟମ ଖାଇଥିଲେ ତା ଆଗରେ?
ସେମାନେ ରାଣ ନିୟମ କିଛି ପକେଇ ନଥିଲେ।
ତାହେଲେ କିଏ କହିଥିଲା? କିଏ ତାକୁ ବାଧ୍ୟ କରିଥିଲା?
ନାଇଁ, ମୁଁ ତାକୁ ମିଛ କହିଥିଲି ଯେ ତୁ ଏବେ ବି ପଦ୍ମିନୀକୁ ଭଲ ପାଉଛୁ। ଏଥିପାଇଁ ସେ ମୋ କଥାରେ ରାଜି ହେଇଯାଇଥିଲା।
ତାହେଲେ ତୁ ଏମିତି କହିଲୁ
କାହିଁକିନା ଯଦି ଏ ବାହାଘର ହେଇନଥାନ୍ତା, ତାହେଲେ ତୋ ପରିବାର ଲୋକ ଚନ୍ଦ୍ରକୁ ଘୃଣା କରିଥାନ୍ତେ। ଆଉ ସେ ଯଦି ଏ ଘରୁ ଚାଲି ଯାଇଥାନ୍ତା, ତାହେଲେ ଅମୃତା ସହିତ ବି ବହୁତ ବଡ଼ ଅନ୍ୟାୟ ହେଇଥାନ୍ତା। ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା ରେ ସାଙ୍ଗ। ଏଥିପାଇଁ ମୋତେ ଚନ୍ଦ୍ରକୁ ମିଛ କହିବାକୁ ପଡ଼ିଲା ମୋ ସାଙ୍ଗ।